ଆପଣଙ୍କର ଦାବି ଅଛି?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ ହଜାର ହଜାର ଆମ ରାଲିରେ ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏ ମାସ 2 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ଗୋଟେ ଗୋଟେ ଡେଟ୍ ଦେଇଛୁ, ଯାହାର କି ଲକ୍ଷ୍ୟ ଅଛି ଏବଂ ଯେଉଁ ଲୋକମାନେ ଅସୁବିଧାରେ ଭୋଗୁଛନ୍ତି, ଯେଉଁ ଚାଷୀ ମାରଣା ନୀତି ଚାଲିଛି, ଲୋକ ଧାନ ଦେଇ ପଇସା ପାଉନାହାନ୍ତି, କାହାକୁ ଟୋକେନ୍ ମିଳୁନାହିଁ, ଯେଉଁ 150 କୁଇଣ୍ଟାଲ ସିଲିଂ କରାହେଇଛି ଏବଂ ଅନେକ ଅବ୍ୟବସ୍ଥା ହେଇଛି, ଶାସନ ଭୁଷୁଡ଼ି ଯାଇଛି, ତାର ପ୍ରତିବାଦରେ ଆମେ ଏଇଠି ସମସ୍ତେ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏଇଠି ରାଲିର ଆୟୋଜନ କରିଥିଲୁ ଏବଂ ମେମୋରାଣ୍ଡମ୍ ବି କଲେକ୍ଟର ଜିଲ୍ଲାପାଳଙ୍କୁ ଆମେ ଦେଇଛୁ। ତେଣୁ ନିଶ୍ଚିତ ଭାବେ ଆଶା କରୁଛୁ ଆଗାମୀ ଦିନେ ତାଙ୍କେ ଚେତାବନୀ ହେବ ଏବଂ ଠିକ୍ ରାସ୍ତାରେ ଚାଲିବ।
ଆଚ୍ଛା ଆଜ୍ଞା।
ଏବେ ଟୋକେନ୍ ଅଧା ଦେଇନାହାନ୍ତି, ଏ କଥା କାହିଁକି ଭାବୁନାହାନ୍ତି? ଲୋକ ତ ବହୁତ ଜିନିଷ ହେଲାନି, କିନ୍ତୁ ଆମେ ସେଇଟାକୁ ଯାଉନୁ। ଗୋଟେ ଆଜି ବି ଧାନ ଅଛି, ମୋର ନିଜର ଧାନ ବି ଅଛି। ଧାନ କିଛି କିଛି ଲୋକ ଚାଷ କରିଛନ୍ତି, ଯେହେତୁ ଏ ଟୋକେନ୍ ବି କିଛି ଠିକ୍ସେ ଦେଲେ ନାହିଁ, ଯଦ୍ୱାରା ଲୋକ ନିଶ୍ଚିତ ଭାବେ ବାହାରେ ବିକ୍ରି କରିବେ। ସରକାର ଯେଉଁ ପ୍ରକାର ହଇରାଣ ହରକତ କରୁଛି, ନିଶ୍ଚିତ ଭାବେ କିଛି ଲୋକ ବିକ୍ରି ଦେଇଛନ୍ତି ଆଉ କିଛି ଲୋକ ଧାନ ରଖି ବି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ବି ଆମେ ରାଜ୍ୟସ୍ତରୀୟ 24 ତାରିଖରେ ବି ହରତାଳ କରିବାର ବ୍ୟବସ୍ଥା ରହିଛି।